ଯଦି ପ୍ରଶାସନ ବୁଝେଇଥିତେ, ମାର୍କେଟ ମାନଙ୍କୁ ମିଟିଂ କରିଥିତେ, ଗାଁ ଗାଁ ଆସିଥିତେ ବୋଲେ ଆମେ ଚାଷୀମାନେ ବୁଝିଥିତୁ। ସେ ସିଷ୍ଟମ ଆମେ ଟୋକନ ସିଷ୍ଟମ କିଏ ନା ବୁଝେ।
ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ।
ମୁଇଁ ବାରଗୁଡ଼ା ମୋର୍ ଗାଁ, ମଧୁ ପ୍ରଧାନ, ଗୋଟେ ମୁଇଁ ଚାଷୀ ହେ।
ଇହାଦେ ଟୋକନ ସିଷ୍ଟମକେ ବିରୋଧ କରି ଆନ୍ଦୋଳନ ଚାଲିଛେ।
ଆଜ୍ଞା।
ବୋଲେ ଯେତେବେଲେ ସରକାର ବିଜ୍ଞପ୍ତି ପ୍ରକାଶ କଲେ ଟୋକନ ସିଷ୍ଟମ କରବାର୍ ଲାଗି, ଟୋକନ ସିଷ୍ଟମଟା କାଣା ସେ ସେମିତି ଆପଣମାନେ ନାଇଁ ଜାନେ?
ଆମେ ଟୋକନ ସିଷ୍ଟମଟା ଯଦି ପ୍ରଶାସନ ବୁଝେଇଥିତେ, ମାର୍କେଟ ମାନଙ୍କୁ ମିଟିଂ କରିଥିତେ, ଗାଁ ଗାଁ ଆସିଥିତେ ବୋଲେ ଆମେ ଚାଷୀମାନେ ବୁଝିଥିତୁ। ସେ ସିଷ୍ଟମ ଆମେ ଟୋକନ ସିଷ୍ଟମ କିଏ ନା ବୁଝେ। ସେଥିର୍ ଲାଗି ଆମେ ଆଜ ସରକାରକେ ଆବେଦନ କରୁଛୁ, ଜିଲ୍ଲାପାଳକୁ ଆବେଦନ କରୁଛୁ, ତହସିଲଦାରକୁ ଆବେଦନ କରୁଛୁ ଯେ ସେମାନେ ଲିଖିତ ଅନୁସାର ତାଙ୍କର ପ୍ରଶାସନକେ ଜଣନ୍ ଆର୍ ଇ ହାଜିନି ଟୋକନ ବ୍ୟବସ୍ଥାଟା ସେ ଉଚ୍ଛେଦ କରୁନ୍ ଆର୍ ପୂର୍ବ ଭଳିଆ ଯେନ୍ତା ଚଲୁଥିଲା ମାର୍କେଟ ମାନେ ପିସି ମାନେ ସେନ୍ତା ଚଲୁ ବୋଲି ଆମେ ଦାବି ଜଣାଉଛୁ।
ସରକାରଙ୍କର ଅଭିଯୋଗ ହେଲା ତଥା ଚାଷୀମାନଙ୍କର ଅଭିଯୋଗ ଥିଲା ଯେ ଆଗ ଯେନ୍ ବ୍ୟବସ୍ଥା ଥିଲା ସେଠି ବେପାରୀମାନେ ମାଲାମାଲ ହେଉଥିଲେ ଆର୍ ଚାଷୀ ଜହ ଶୋଷଣ ହେଉଥିଲେ, ଆଉ ଏ ଟୋକନ ଥି ଶୋଷଣ ନାଇଁ ହନ୍ ବୋଲ, ସେ ବାବଦରେ ଆପଣ ସ୍ପଷ୍ଟୀକରଣ କରୁନ୍।
ଦେଖୁନ୍, ଯଦି ସରକାର କହୁଛନ୍ ବେପାରୀ ଯଦି ବେଶୀ ପ୍ରଫିଟ୍ ପାଉଛନ୍, ଚାଷୀ ଶୋଷଣ ହେଉଛନ୍, ବେପାରୀ ବୋଲବାର ତ ପ୍ରଶ୍ନ ହିଁ ନାଇନ କି ଦଲାଲ ବୋଲବାର ପ୍ରଶ୍ନ ହିଁ ନାଇନ। ଚାଷୀମାନେ ମାର୍କେଟକେ ଧାନ ଆନୁଛନ୍, ମାର୍କେଟରେ ଧାନ ବିକୁଛନ୍, ଚାଷୀ ଆକାଉଣ୍ଟରେ ପଇସା ପଡ଼ୁଛେ, ଆଉ ସେନୁ ଦଲାଲ ଆଉ ମାନେ ବେପାରୀ ହେଲେ କେନ୍ତା କରି?
ତ ଇହାଦେ କାଣା ହେଇଛେ କି ଧାନ ଚାଷୀମାନଙ୍କର ଧାନ ପଡ଼ିଲାନ ମାର୍କେଟରେ, ଇଆଡ଼େ ଆନ୍ଦୋଳନ ଚାଲିଛେ, ପ୍ରଶାସନ ବି ଠପ୍, ସିଆଡ଼େ ବିଧାନସଭାରେ ବି କ୍ୱେଶ୍ଚନ୍ ଆସୁଛେ। ତ ଇହାଦେ ଯେନ୍ ଗୋଟେ ଯେନ୍ ପରିସ୍ଥିତି ହଉଛେ, ଏଇଟା ଠିକ୍ ନାଇଁ ହେବାର୍, କାହାକେ ଠିକ୍ ନୁହେଁ ସେ। ଇହାଦେ ବନ୍ଦ କଲେ ବୋଲେ ଅନ୍ୟ ଲୋକମାନଙ୍କର ବି ଅସୁବିଧା ହେବା, ଚାଷୀମାନଙ୍କର ବି ଅସୁବିଧା ଅଛି। ତ ଇ ଯେନ୍ ସିଷ୍ଟମ, ଟୋକନ ସିଷ୍ଟମଟା ଆଗରୁ ଯେତେବେଲେ ଜାଣିଲେ, ସେ ସମୟରେ ଯଦି ପ୍ରୋଟେଷ୍ଟ କରିଥିତେ ବୋଲେ ବହୁତ ବଢ଼ିଆ ହେଇଥିତା ବୋଲେ, ସେ ସମୟରେ କାହିଁ ପ୍ରୋଟେଷ୍ଟ ନାଇଁ କଲେ ଆପଣମାନେ?
ଦେଖୁନ୍, ଟୋକନ ସିଷ୍ଟମଟା ଇ ଟାଇପ୍ର ଅସୁବିଧା ହେବା ବୋଲିକିରି ସେମାନେ କାହାକେ ନା ଜଣେଇ କି କୌଣସି ପ୍ରକାରର ମାନେ ମାର୍କେଟ କି ଗାଁ ଗାଁ ବୁଲିକରି ବି ପ୍ରଶାସନ ନାଇଁ ଜଣେଇ ଇ ମାନେ ଏନ୍ତା ଟାଇପ୍ର ବାହାରବା ବୋଲିକିରି ଟୋକନରେ। ତ ବର୍ତ୍ତମାନ ଇହାଚିନି ଚାଷୀ ପାସେ ଧାନ ବିକ୍ରି ହେଲାନ, ଧାନ ଖୋଲାକେ ଆନି ସାରିଲାନ, ଘରକେ ଆଣିଲେନ, ମାର୍କେଟ ୟାର୍ଡ଼ରେ ପଡ଼ିଛେ, ଆମେ ବୁଝିପାରୁଛୁ। ତାରପରେ ଇହାଚିନି କାଣା ହଉଛେ, ଯଦି ଆମେ ଟୋକନ ସିଷ୍ଟମକେ ଯଦି ଆମେ ବିରୋଧ ନାଇଁ କର୍ମୁ, ତାହେଲେ ଚାଷୀମାନେ ଶାନ୍ତି ଶୃଙ୍ଖଳାରେ ଧାନ ବିକି ନା ପାରନ୍।
ତ ଯଦି ସରକାର ଚାହିଁବେ ଟୋକନ ସିଷ୍ଟମ ଉଚ୍ଛେଦ କରିଦେଲେ ବୋଲେ ଆପଣଙ୍କର ଆନ୍ଦୋଳନ ବି?
ହଁ, ସାର୍, ମାନେ ସେଇଦିନ ଆମର ଏବେ ବି ଯଦି 2 ଘଣ୍ଟାରେ ଟୋକନ ସିଷ୍ଟମ ପ୍ରତ୍ୟାହାର କଲେ, ଏଇ 2 ଘଣ୍ଟାରେ ଆମେ ସାଙ୍ଗେ ସାଙ୍ଗେ ତାଲା ଖୋଲିକି ଆମର ପ୍ରତ୍ୟାହାର କରିଦେବୁ।
ଠିକ୍ ଅଛି।
ଯା 45 ବସ୍ତା କରିଛୁ, ଆମର 45 ବସ୍ତା ସେମାନେ ଏକର ପିଛା କିଣୁନ୍ ଆର୍ ଟୋକନ ବ୍ୟବସ୍ଥା କରବେ। ମୁଇଁ ପାଇମି 1000 ବସ୍ତା, ସେ ତାଙ୍କର ବ୍ୟବସ୍ଥାରେ ଅଛେ 5 କୁଇଣ୍ଟାଲ। ମୁଇଁ କେତେ ଦିନ ସେ 1000 ବସ୍ତା ବିକମି, କେତେ ଦିନ ତ? କାରଣ ରିକ୍ସାରେ ଧାନ ଆନମି କେ ମାର୍କେଟକେ? ତ ସେଥିର୍ଲାଗି ଆମେ ଆଗରୁ କହିଥିଲୁ ଯେ ଆମେ ଯଦି ଦାବି ପୂରଣ ନାଇଁ ହେଲେ ଆମେ ତହସିଲ ଅଫିସ ତାଲା ଦେମୁ। ଆଜି ଦାବି ପୂରଣ ନାଇଁ ହେଇ ଆମର କହିବାର ଅନୁସାରେ, ଆମର ଦାବି ପତ୍ର ଦେବାର ଅନୁସାରେ, ତ ଆମେ ତାଲା ଦେବାର ଲାଗି ତହସିଲ ଅଫିସକେ ଚାଷୀ ସଂଗଠନ ବରପାଲି ବ୍ଲକ ତରଫରୁ ଆମେ ଆସିଛୁ। ନିଶ୍ଚିତ ଭାବେ ଯେତେ ଦିନ ତକ ଚାଷୀ ହଉଛେ ଦେଶର ଗୋଟେ ବଳ, ଆର୍ ଚାଷୀର ଯଦି ମେରୁଦଣ୍ଡ ଭାଙ୍ଗିଯାଏ, ଏ ଦେଶ ବି ନାଇଁ ଚଲେ। ତ ଯଦି ଚାଷୀର ଉନ୍ନତି ହେବ, ଦେଶର ଉନ୍ନତି ହେବ।